78ତମ ସ୍ୱାଧୀନତା ଦିବସରେ ଶହୀଦନଗର ମାର୍କେଟରେ ଆଜି ଏଠି ପତାକା ଉତ୍ତୋଳନ କରାଗଲା। ଆମମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଭାଇଚାରା ସହିତ ସମସ୍ତ ଆନନ୍ଦ ଖୁସିରେ ଆଜି ଆମେ ସ୍ୱାଧୀନ ହେଇଛେ। ଅନ୍ୟକୁ ମଧ୍ୟ ସେମିତି ଖୁସିରେ ଜୀବନଯାପନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ସହିତ ଆମେ ମାର୍କେଟ ପରିଷଦ ଆମେ ସମସ୍ତଙ୍କୁ ଏକତା, ଏକାଗ୍ରତା ଏବଂ ସମସ୍ତ ଭିତରେ ଭାବ ପ୍ରବଣ କରି ହାଟର ଉନ୍ନତି କେମିତି ହେବ, ସମସ୍ତ ମନରେ ଆନନ୍ଦ କେମିତି ଆସିବ, ସମସ୍ତେ ଏକାଗ୍ରତା ହେଇକି ରହିବେ। ସମସ୍ତେ ଦେଶ ସ୍ୱାଧୀନ ହେଇଛି 78ତମ, ସେଥିପାଇଁ ସମସ୍ତେ ଖୁସିରେ, ଆନନ୍ଦରେ, ଉତ୍ସବରେ ପାଳନ କରିବେ।
ପ୍ରଧାନ, ଶହୀଦ ହାଟର ବ୍ୟବସାୟୀ।
କ'ଣ?
ବିଧାୟକ ମଧ୍ୟ ଅନନ୍ତ ନାରାୟଣ ଜେନା ଆସିଥିଲେ। ସେ ପ୍ରତିବର୍ଷ ବି ଆସୁଛନ୍ତି ଆମର ପତାକା ଉତ୍ତୋଳନ କରିବାକୁ। 78ତମ ସାଧାରଣତନ୍ତ୍ର ଦିବସରେ ଆଜି ପତାକା ଉତ୍ତୋଳନ ହେଲା। ଆମେ ତ ସବୁ ବର୍ଷ ବିଧାୟକଙ୍କୁ ଡାକନ୍ତୁ, ସେମାନେ ଆମ ଶହୀଦ ହାଟକୁ ଆସିକି ପତାକା ଉତ୍ତୋଳନ କରନ୍ତି। ଆଉ
ଯେ ଆଜି ଆପଣଙ୍କର ଏଇ ଅଞ୍ଚଳ, ଆପଣଙ୍କର ଏଇ ହାଟବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଏ ସ୍ୱାଧୀନତା ଦିବସରେ?
ସ୍ୱାଧୀନତା ଦିବସ ତ ସମସ୍ତେ ଦେଶ ପାଇଁ ଉଜାଗର ରହିବା ପାଇଁ ଆମର ଅନୁରୋଧ ରହିବ। ଆମେ ବି ଉଜାଗର ରହିବୁ, କିନ୍ତୁ ହାଟ ଭଲ ରହିବ, ସେ ଦେଶବାସୀ ଭଲ ରହିବ, ସମସ୍ତେ ଭଲ ରହିବା ପାଇଁ ଆମର ବି ପ୍ରୟାସ ଜାରି ରହିବ।
ଧନ୍ୟବାଦ।
78ତମ ସ୍ୱାଧୀନତା ଦିବସରେ ବୁନୁ ଭାଇଙ୍କର ବହୁତ ମାନେ ଯେତେବେଳେ ଆମର ଯେଉଁ ବର୍ଷ ହୁଏ, ସବୁ ବର୍ଷ ସେ ଆସନ୍ତି ଏବଂ ଏ ହାଟ ପାଇଁ ବହୁତ ତାଙ୍କର 15 ବର୍ଷ ମେୟର ଥିଲା ଭିତରେ, 5 ବର୍ଷ ଏମଏଲଏ ଥିଲା ଭିତରେ ତାଙ୍କର ଭଲ ସହଯୋଗ ଅଛି ଏବଂ ହାଟ ପାଇଁ ତାଙ୍କର ଉନ୍ନତି କରିବା ପାଇଁ ଆମର ନିବେଦନ ବି ଅଛି। ସେ ବି କହିଛନ୍ତି, ଯାହା ଭଲ ମନ୍ଦ ଦରକାର ମୁଁ ପ୍ରସ୍ତାବ ରଖ, ମୁଁ ତାକୁ କରିବି, ଆଗକୁ ନେବି। ତେଣୁ ଭାଇଙ୍କର ସବୁଦିନ ସବୁ ବର୍ଷ ଆମର ଏଠି ତାଙ୍କର ଯୋଗାଯୋଗ ରହୁଛି ଭଲ। ହାଟ ପାଇଁ ତାଙ୍କର ବହୁତ ଅବଦାନ ଏବଂ ସେ ବହୁତ ମାନେ ଭଲ କାମ ବି କରନ୍ତି।